ନିଆରା ମଣିଷ ଥିଲେ ଆଶିଷ। ଜୀବନ ଲେଖିଛି ଅନେକ ସ୍ମୃତିର ସୁନ୍ଦର ଶିଳାଲେଖ। ସମୟ କି କେବେ ଲିଭାଇ ପାରିବ ପ୍ରିୟ ପରିଜନ ସୁଖ? ଅଦିନିଆ କଳା ବାଦଲରେ ସବୁକିଛି ଆଶା ଭରସା ପାଣି ଫୋଟକା ପରି ମିଳେଇଗଲା। କାନ୍ଥରୁ ବାହାଘର ଚିତା ନ ଲିଭୁଣୁ ମଶାଣି ଚିତାରେ ଶୋଇଗଲେ ଆଳି ନିଆଳ ପଞ୍ଚାୟତ ରାଧାନଗରର ଆଶିଷ ବେହେରା। ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ ଭାବେ ସମାଜ ସେବାରେ ନିଜକୁ ନିୟୋଜିତ କରି ଛାଡ଼ି ଦେଇଗଲେ ଅନେକ ସ୍ମୃତି। କ୍ରୀଡ଼ା କ୍ଷେତ୍ରରେ ବେଶ୍ ପାରଦର୍ଶିତା କ୍ରିକେଟ ପ୍ରେମୀମାନଙ୍କ ନିକଟରେ ଚିରସ୍ମରଣୀୟ। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆଶିଷଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ଆଳି ଥାନାର ଏଏସ୍ଆଇ ମାନସ ରଞ୍ଜନ, ସମାଜସେବୀ କୃଷ୍ଣଚନ୍ଦ୍ର ବାରିକଙ୍କ ସମେତ ସହକର୍ମୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
କ'ଣ କହିବେ, ଆଜି ଯେଉଁ ଆଶିଷ ରଞ୍ଜନର ଯେଉଁ ଥିଲା, ଆଜି ଶ୍ରାଦ୍ଧବାର୍ଷିକୀ ଥିଲା ଏବଂ ବୃକ୍ଷରୋପଣ କରାଗଲା, ଯେ କି ଥାନା ଅଧିକାରୀ ମଧ୍ୟ ଆସିଥିଲେ ଏବଂ ବହୁତ ଗୁଡ଼ିଏ ସଂଖ୍ୟାରେ ବୃକ୍ଷରୋପଣ କରାଗଲା, କ'ଣ କହିବେ ବିଷୟ?
ବହୁତ ଲୋକ ଏ ଜଗତକୁ ଆସନ୍ତି, ଆମ ଏ ମର୍ତ୍ତ୍ୟଭୂମିକୁ ଆସନ୍ତି। ଦେବତା ହେଲେ ବି ତାଙ୍କର ଯଦି କିଛି ଭଲ କାମ କରି ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ହୁଏ, ସେଇ ଭୂମିକୁ ଆସନ୍ତି ଆମ ମଣିଷ ରୂପରେ। ସେଇଭଳି ଏକ ବ୍ୟକ୍ତି ଯିଏକି ଆଶିଷ ବେହେରା, ଯିଏ ଗଙ୍ଗଶିଉଳି ଫୁଲ ଯେପରି ଅଳ୍ପ ସମୟ ପାଇଁ ଫୁଟି ବାସନା ଦେଇ ଭୂଇଁରେ ଲୁଟିଯାଏ, ସେହିପରି ଏକ ବାଳକ ଯିଏକି ଆମ ରାଧାନଗର, ଆମ ଆଳି ଅଞ୍ଚଳର ଏକ ସୁପୁତ୍ର କହିଲେ ଭୁଲ ହେବନି। ସେ ଜନ୍ମ ନେଇ ଖୁବ୍ କମ୍ ସମୟ ପାଇଁ ରହିଲେ ଆମ ସାଥିରେ, କିନ୍ତୁ ଆଲୋକବର୍ତ୍ତିକା ହେଇଗଲେ ଆମ ଗାଁ ପାଇଁ, ଆମ ଆଳି ପାଇଁ, ଆଜି ସାରା ଓଡ଼ିଶା ପାଇଁ, ବାଙ୍ଗାଲୋର ପର୍ଯ୍ୟନ୍ତ। ସେଠି ଏତେ ଆତ୍ମୀୟତାର ସହକାରେ ବିଭିନ୍ନ ଅଞ୍ଚଳର ଯୁବ ସମାଜକୁ ଏକାଠି କରି ଏବଂ ତାଙ୍କର ଆତ୍ମାକୁ ଜିତି ତା ହୃଦୟ ସାଥିରେ ହୃଦୟ ମିଳେଇ ସେ ଯେପରି ଭାବରେ ଖେଳର ଉନ୍ନତି, ଜନସେବା ଏବଂ ସାହାଯ୍ୟ ସହଯୋଗ କରୁଥିଲେ, ତାହା ଏକ ସୁନ୍ଦର ଇତିହାସ ସୃଷ୍ଟି କରିଗଲେ, ଯିଏକି ଆମ ଏ ରାଧାନଗର, ଏ ଆଳି, ଏ ସମସ୍ତ ଓଡ଼ିଶା ପାଇଁ ସେ ଗର୍ବ ଗୌରବ ସାଜିଲେ। ସେଥିପାଇଁ ଆମେ ଏତେ ମର୍ମାହିତ, ଆମେ ଏତେ ଦୁଃଖୀ। ଆମ ଅଞ୍ଚଳରୁ ସେ ରହିଥିଲେ ଆଉ ଅନେକ କିଛି ପ୍ରତିଭା ଦେଖେଇ ଆମମାନଙ୍କ ଭିତରେ ସୃଷ୍ଟି କରିପାରିଥାନ୍ତେ ଉନ୍ମାଦନା, ସୃଷ୍ଟି କରିପାରିଥାନ୍ତେ ସାହାଯ୍ୟ ସହଯୋଗ, ମଣିଷକୁ ମଣିଷ ଭଲ ପାଇବାର ଚିନ୍ତନ।
କ'ଣ କହିବେ, ଆଜି ଯେଉଁ ଆଶିଷ ରଞ୍ଜନର ଯେଉଁ ଥିଲା, ଆଜି ଶ୍ରାଦ୍ଧବାର୍ଷିକୀ ଥିଲା ଏବଂ ବୃକ୍ଷରୋପଣ କରାଗଲା, ଯେ କି ଥାନା ଅଧିକାରୀ ମଧ୍ୟ ଆସିଥିଲେ ଏବଂ ବହୁତ ଗୁଡ଼ିଏ ସଂଖ୍ୟାରେ ବୃକ୍ଷରୋପଣ କରାଗଲା, କ'ଣ କହିବେ ବିଷୟ?
ବହୁତ ଲୋକ ଏ ଜଗତକୁ ଆସନ୍ତି, ଆମ ଏ ମର୍ତ୍ତ୍ୟଭୂମିକୁ ଆସନ୍ତି। ଦେବତା ହେଲେ ବି ତାଙ୍କର ଯଦି କିଛି ଭଲ କାମ କରି ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ହୁଏ, ସେଇ ଭୂମିକୁ ଆସନ୍ତି ଆମ ମଣିଷ ରୂପରେ। ସେଇଭଳି ଏକ ବ୍ୟକ୍ତି ଯିଏକି ଆଶିଷ ବେହେରା, ଯିଏ ଗଙ୍ଗଶିଉଳି ଫୁଲ ଯେପରି ଅଳ୍ପ ସମୟ ପାଇଁ ଫୁଟି ବାସନା ଦେଇ ଭୂଇଁରେ ଲୁଟିଯାଏ, ସେହିପରି ଏକ ବାଳକ ଯିଏକି ଆମ ରାଧାନଗର, ଆମ ଆଳି ଅଞ୍ଚଳର ଏକ ସୁପୁତ୍ର କହିଲେ ଭୁଲ ହେବନି। ସେ ଜନ୍ମ ନେଇ ଖୁବ୍ କମ୍ ସମୟ ପାଇଁ ରହିଲେ ଆମ ସାଥିରେ, କିନ୍ତୁ ଆଲୋକବର୍ତ୍ତିକା ହେଇଗଲେ ଆମ ଗାଁ ପାଇଁ, ଆମ ଆଳି ପାଇଁ, ଆଜି ସାରା ଓଡ଼ିଶା ପାଇଁ, ବାଙ୍ଗାଲୋର ପର୍ଯ୍ୟନ୍ତ। ସେଠି ଏତେ ଆତ୍ମୀୟତାର ସହକାରେ ବିଭିନ୍ନ ଅଞ୍ଚଳର ଯୁବ ସମାଜକୁ ଏକାଠି କରି ଏବଂ ତାଙ୍କର ଆତ୍ମାକୁ ଜିତି ତା ହୃଦୟ ସାଥିରେ ହୃଦୟ ମିଳେଇ ସେ ଯେପରି ଭାବରେ ଖେଳର ଉନ୍ନତି, ଜନସେବା ଏବଂ ସାହାଯ୍ୟ ସହଯୋଗ କରୁଥିଲେ, ତାହା ଏକ ସୁନ୍ଦର ଇତିହାସ ସୃଷ୍ଟି କରିଗଲେ, ଯିଏକି ଆମ ଏ ରାଧାନଗର, ଏ ଆଳି, ଏ ସମସ୍ତ ଓଡ଼ିଶା ପାଇଁ ସେ ଗର୍ବ ଗୌରବ ସାଜିଲେ। ସେଥିପାଇଁ ଆମେ ଏତେ ମର୍ମାହିତ, ଆମେ ଏତେ ଦୁଃଖୀ। ଆମ ଅଞ୍ଚଳରୁ ସେ ରହିଥିଲେ ଆଉ ଅନେକ କିଛି ପ୍ରତିଭା ଦେଖେଇ ଆମମାନଙ୍କ ଭିତରେ ସୃଷ୍ଟି କରିପାରିଥାନ୍ତେ ଉନ୍ମାଦନା, ସୃଷ୍ଟି କରିପାରିଥାନ୍ତେ ସାହାଯ୍ୟ ସହଯୋଗ, ମଣିଷକୁ ମଣିଷ ଭଲ ପାଇବାର ଚିନ୍ତନ।
ଗ୍ରାମବାସୀଙ୍କ ସମେତ ପ୍ରିୟ ପରିଜନ ଆତ୍ମୀୟ ସ୍ୱଜନ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।